ରବିନ୍ଦ୍ର ମଣ୍ଡପ ରେ ଷ୍ଟାର ଫିଲ୍ମ ଆୱାର୍ଡ 2022 ଅନୁଷ୍ଠିତ ହୋଇଯାଇଅଛି। ଏଥିରେ ଓଡ଼ିଆ ଫିଲ୍ମ ଏବଂ ଟେଲିଭିଜନ କଳାକାର ମାନଙ୍କୁ ସନମାନିତ କରାଯାଇଅଛି। ଆଜିର ଏହି ଷ୍ଟାର ଫିଲ୍ମ ଆୱାର୍ଡ ରେ ଓଡ଼ିଆ ଫିଲ୍ମ ର ହାସ୍ୟ ଅଭିନେତା ସମଲେନ୍ଦୁ ଭଟ୍ଟାଚାର୍ଯ୍ୟଙ୍କୁ ଲାଇଫ ଟାଇମ ଆଚିଭମେଣ୍ଟ ପୁରସ୍କାର ମିଳିଥିବା ବେଳେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି।
ସାର୍, କ'ଣ କହିବେ ଆଜିର?
କ'ଣ କହିବେ ଆଜି ଷ୍ଟାର ଆୱାର୍ଡ?
ଆଜି ଷ୍ଟାର ଫିଲ୍ମ ଆୱାର୍ଡସ୍ ହେଉଛି ଆଉ ଏତେ ସୁନ୍ଦର ଗୋଟେ ଗ୍ୟାଦରିଂରେ ଏଇ ସୁନ୍ଦର ଆୱାର୍ଡଟି ହାତକୁ ଆସିଲା ପରେ କହିବା ପାଇଁ ଭାଷା ନାହିଁ।
ନ୍ୟୁଜ୍ ୱାନ୍ ଓଡ଼ିଆ ପଳଉଛି।
ବହୁତ ଧନ୍ୟବାଦ ଦେବି ସମସ୍ତଙ୍କୁ ଯେଉଁମାନେ ଏ ଆୱାର୍ଡ ପଛରେ ଅଛନ୍ତି ଆଉ ଏ ଆୱାର୍ଡ ପଛରେ କେବଳ ମୋର ଫ୍ୟାନ୍ସ ଅଛନ୍ତି।
ନ୍ୟୁଜ୍ ୱାନ୍ ଓଡ଼ିଆ ପଳଉଛି।
ମୁଁ କେତେ ଭଲ ଅଭିନୟ କରିଛି ସେଇଟା ମୁଁ ଜାଣିନି, କିନ୍ତୁ ଏଇ ଆୱାର୍ଡଟି ଭୋଟିଂ ମାଧ୍ୟମରେ ସିଲେକ୍ଟ କରାଯାଇଥିଲା ଆଉ ମୋତେ ମୋ ଫ୍ୟାନ୍ସ ମାନେ ଏତିକି ମାତ୍ରାରେ ଭୋଟ ଦେଇଥିବାରୁ ଯେ ଏଇ ଆୱାର୍ଡଟି ମୁଁ ପାଇଛି।
ଠିକ୍ ଅଛି।
ତ ଏଇ ଆୱାର୍ଡଟା ମୋର ନୁହେଁ, ମୋର ଫ୍ୟାନ୍ସ ମାନଙ୍କ ତାଙ୍କର ଭୋଟିଂ ପାଇଁ। ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି।
Thank you.
କ'ଣ କହିବେ ଆଜି ପାଇଲେ?
ସମସ୍ତଙ୍କୁ ଧନ୍ୟବାଦ। ଫିଲ୍ମ ଷ୍ଟାରମାନଙ୍କୁ ଏ ଯେଉଁ ପୁରସ୍କାର ଦିଆହେଉଛି, ତ ବିଶେଷ କରି ମୋର ସମସ୍ତ ନିର୍ଦ୍ଦେଶକ ଭାଇମାନଙ୍କୁ ଧନ୍ୟବାଦ ଏବଂ ପ୍ରଥମେ ପ୍ରଯୋଜକ ଭାଇମାନଙ୍କୁ ଧନ୍ୟବାଦ, କାରଣ ସେମାନେ ହିଁ ଏ ପ୍ରୋଗ୍ରାମଟିକୁ ଆୟୋଜନ କରିଛନ୍ତି। ଲୁଟୁ ଭାଇ, ମାର୍ଥା ବାବୁ, ପଣ୍ଡା ବାବୁ ଏବଂ ବାରିକ ଭାଇ ସମସ୍ତେ ମିଶିକି ସେ ତାଙ୍କର ସବୁ ଆୟୋଜନ କରୁଛନ୍ତି। ୟାଠୁ ଖୁସିର କଥା କିଛି ନୁହଁ, କାରଣ ଏ ଯେଉଁ ଆମକୁ ଯେଉଁ ପୁରସ୍କାର ଦେଉଛନ୍ତି, ମୁଁ ଭାବେ ଏ ପୁରସ୍କାର ନୁହଁ, ଇଏ ଆମ ପଛରେ ଗୋଟେ ମିଜାଇଲ୍ କ୍ଷେପଣାସ୍ତ୍ର ଭଳିଆ ଇଏ କାମ ଦେବ। କାରଣ ପୁରସ୍କାରକୁ ନେଇକି ଗର୍ବିତ ଅନୁଭବ କରିବା କଥା ନୁହଁ, ବରଂ ପୁଣି ତା ପରଦିନ ସକାଳୁ ନିଜେ ଖୋଲା ହେଇଯିବା ଉଚିତ ଯେ ଆଉ କ'ଣ ନୂଆ କଲେ କ'ଣ ହେଇପାରିବ। ତେଣୁ ଆପଣମାନଙ୍କୁ ଧନ୍ୟବାଦ। ମିଡ଼ିଆ ବନ୍ଧୁମାନେ, ଆପଣମାନେ ଆମମାନଙ୍କୁ ବହୁତ ଆଗକୁ ନେବା ପାଇଁ ପରିଚିତ କରାଇଛନ୍ତି ଲୋକମାନଙ୍କ ପାଖରେ। ସେଥିପାଇଁ ମହାପ୍ରଭୁ ଜଗନ୍ନାଥଙ୍କୁ ମୋର ବିନୀତ ଅନୁରୋଧ ଯେ ଉତ୍କଳ ମାଟିର ସିନେମା ଯେମିତି ଥିଲା ପୁଣି ପୁନଶ୍ଚ ଫେରିଆସୁ। ଧନ୍ୟବାଦ। ଜୟ ଜଗନ୍ନାଥ।
ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ଭୁବନେଶ୍ୱର ମେୟର ଶ୍ରୀମତି ସୁଲଚନା ଦାଶ ସମେତ ରମେଶ ବାରିକ, ଲୁଟୁ ମହାନ୍ତି, ଦିଲ୍ଲୀପ ହାଲି, ଆରଆର ଇଭେଣ୍ଟ ଏହି କାର୍ଯ୍ୟକ୍ରମକୁ ଆୟୋଜନ କରିଥିଲେ। Bureau report, Tunu TV.